ଇଣ୍ଡିଆ ଆଉ ଇଣ୍ଡିଆ, ବାସ୍ ଏହି ଶବ୍ଦରେ କମ୍ପୁଛି ଏବେ ପୁରା ବାରବାଟୀ ଷ୍ଟାଡିୟମ। ତାଳି ମାଡ଼ରେ ଷ୍ଟାଡିୟମକୁ ଚିଲାଇ ଫଟାଇ ପକାଉଛନ୍ତି ଫ୍ୟାନ୍ସ। ସମସ୍ତଙ୍କ ମୁହଁରେ ଫୁଟି ଯାଉଛି ହସ, କାରଣ ଦକ୍ଷିଣ ଆଫ୍ରିକାକୁ ହରାଇ ବାଜିମାତ ମାରିଦେଇଛି ଭାରତ। ଧୁଆନ୍ଧାର ବ୍ୟାଟିଂ ଓ ଦମଦାର ବୋଲିଂ କରି ସାଉଥ ଆଫ୍ରିକାକୁ ପାଣି ପିଆଇ ଦେଇଛି ଭାରତ। ପ୍ରଥମରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୁଆନ୍ଧାର ବ୍ୟାଟିଂ ମାଡ଼ରେ ଆବାକାବା ହୋଇଯାଇଥିଲେ ଦକ୍ଷିଣ ଆଫ୍ରିକା ଟିମ୍, ଯାହାପରେ ଭାରତର ଦମଦାର ବୋଲିଂରେ ମଧ୍ୟ ଠିଆ ହୋଇପାରିନଥିଲା ସାଉଥ ଆଫ୍ରିକା। ପ୍ରଥମ ଓଭରରୁ ହିଁ ଉଡ଼ିଥିଲା ଗୋଟେ ପରେ ଗୋଟେ ୱିକେଟ୍। ମ୍ୟାଚ୍ ଆରମ୍ଭରୁ ହିଁ ହର୍ଷଦୀପ ସିଂ ଦେଇଥିଲେ ସାଉଥ ଆଫ୍ରିକାକୁ ଡବଲ ଝଟକା। ଆଉ ତାପରେ ବ୍ୟାଟିଂ ଭଳି ବୋଲିଂରେ ମଧ୍ୟ ନିଜର ଯାଦୁ ଦେଖାଇ ଦେଇଥିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଦମଦାର ବ୍ୟାଟ୍ସମ୍ୟାନକୁ ବି ଆଉଟ୍ କରାଇ ଦେଇଥିଲେ, ଯାହାପରେ କମେଇ ଯାଇଥିଲା ସାଉଥ ଆଫ୍ରିକାର ଚମକ। ଗୋଟେ ପରେ ଗୋଟେ ଖେଳାଳି ଆଉଟ୍ ହୋଇଥିଲେ। ଛକା ଚାରି ମାରିବା ତ ଦୂରର କଥା, ବଲକୁ ବାଡ଼ାଇ ମଧ୍ୟ ପାରୁନଥିଲେ। ଆଉ 176 ରନ୍ କରି ନପାରି ହାରିଗଲେ ସାଉଥ ଆଫ୍ରିକା ଟିମ୍। ଆଉ ଭାରତୀୟ ବୋଲରମାନଙ୍କ ବୋଲିଂର ମୁକାବିଲା କରିପାରିନଥିଲା ସାଉଥ ଆଫ୍ରିକାର ଟିମ୍। ପ୍ରବଳ କୁହୁଡ଼ି ସତ୍ତ୍ୱେ ମ୍ୟାଚ୍କୁ ଜିତି ନେଇଥିଲେ ଭାରତୀୟ ଟିମ୍। ପ୍ରଥମରୁ ଭାରତ ନୈରାଶ୍ୟଜନକ ବ୍ୟାଟିଂ କରୁଥିବା ବେଳେ ଅନେକ ଫ୍ୟାନ୍ସ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଖେଳ ଦେଖୁ ଦେଖୁ କାନ୍ଦି ବି ପକାଇଥିଲେ। ଆଉ ମ୍ୟାଚ୍ରେ ଭାରତ ଜିତିବ କି ନାହିଁ ବୋଲି ଭଗବାନଙ୍କୁ ଡାକୁଥିଲେ। ଆଉ ଠିକ୍ ସେହି ସମୟରେ ମଇଦାନକୁ ଓହ୍ଲାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ବାରବାଟୀରେ ଦେଖାଇ ଦେଇଥିଲେ ନିଜର ପାୱାର। ସାଉଥ ଆଫ୍ରିକାର ଗୋଟେ ପରେ ଗୋଟେ ବଲକୁ ଧୋଢା କରି ପିଟି ଦେଇଥିଲେ, ଯାହାପରେ ଦକ୍ଷିଣ ଆଫ୍ରିକା ଟିମ୍କୁ ପାଣି ପିଆଇ ଜିତ୍ ହାସଲ କରିଛି ଭାରତ। ପୂର୍ବରୁ ଦକ୍ଷିଣ ଆଫ୍ରିକା ଟସ୍ ଜିତି ଭାରତକୁ ବ୍ୟାଟିଂ କରିବାକୁ ସୁଯୋଗ ଦେଇଥିଲା। ଆଉ ପ୍ରଥମରୁ ଭାରତ ବ୍ୟାଟିଂରେ ବି ବିପର୍ଯ୍ୟୟ ଦେଖାଦେଇଥିଲା, ଯାହାପରେ ଲଗାତାର ଭାବେ ପାଞ୍ଚଟି ୱିକେଟ୍ କରିଥିଲା। ଆଉ ଠିକ୍ ସେହି ସମୟରେ ମଇଦାନକୁ ଓହ୍ଲାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବାରବାଟୀରେ ଚମକି ଦେଖାଇ ଦେଇଥିଲେ ନିଜର ଜଲବା। 28 ବଲରେ 59 ରନ୍ କରିଥିଲେ। ଆଉ ଭାରତ 6 ୱିକେଟ୍ ହରାଇ 175 ରନ୍ କରିଥିଲା। ଆଉ ସାଉଥ ଆଫ୍ରିକାକୁ ଜିତିବା ପାଇଁ 176 ରନ୍ର ଟାର୍ଗେଟ ଦେଇଥିଲା, ଯେଉଁ ରନ୍କୁ କରିପାରିନଥିଲା ସାଉଥ ଆଫ୍ରିକା ଟିମ୍। ଭାରତର ଘାତକ ବୋଲିଂରେ ସାଉଥ ଆଫ୍ରିକାର ସମସ୍ତ ଖେଳାଳି ଆଣ୍ଠେଇ ପଡ଼ିଥିଲେ। Bureau report, Odisha Bhaskar.